Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା ଦେବତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ସ୍ୱର୍ଗତ ବିଜୟ କେତନ ଖଣ୍ଡାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଡାକଲେଖା ଭବନ ସନ୍ନିକଟ ପାର୍କିଂଠାରେ ଅନୁଷ୍ଠିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଚୌଦ୍ୱାର କଟକର ଲୋକପ୍ରିୟ ଯୁବ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସ୍ୱର୍ଗତ ବିଜୟ ଖଣ୍ଡେଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାନଦୀ ବିହାର ତଥା 47 ନମ୍ବର ୱାର୍ଡର ଅନ୍ୟତମ ବରିଷ୍ଠ ମୁରବୀ ସର୍ବଶ୍ରୀ ଗୋପାଳକୃଷ୍ଣ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ରବି ଶତପଥୀ, ରବୀନ୍ଦ୍ର ତ୍ରିପାଠୀ, ନମିତା ଦାସ, ବାସନ୍ତୀ ଶତପଥୀ, ପ୍ରହ୍ଲାଦ ମହାନ୍ତି, ଶ୍ରୀଧର ନାୟକ, ବୈକୁଣ୍ଠ ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ପାଣିଗ୍ରାହୀ ତଥା ଭଗବାନ ବିଶ୍ୱାଳ, ଚିନ୍ମୟ ଦାସ, ରାକେଶ ତ୍ରିପାଠୀ, ହିମାଂଶୁ ଷଡ଼ଙ୍ଗୀ, ଅଜିତ ନାୟକ, ଭବାନୀଶଙ୍କର ଦାସ, ଅରବିନ୍ଦ ଜେନା, ତନ୍ମୟ ପଣ୍ଡା, ରାଜଲକ୍ଷ୍ମୀ ପାତ୍ର ପ୍ରମୁଖ ବହୁ ଯୁବ, ଛାତ୍ର, ମହିଳା ଶ୍ରଦ୍ଧା ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ ପ୍ରତ୍ୟୁଷ ଦାସ, ରମଣୀରଞ୍ଜନ ଦାସ, ସତ୍ୟବାଦୀ ପ୍ରଧାନ, ମନୋଜ ସାହୁ, ସୁବ୍ରତ ନାୟକ ଓ ମାନବେଶ ରାୟ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।